ଯାଇଛି ବିବାଦ, ଫେରିଛି ପୁଣି ଖୁସି। ହଁ ଦର୍ଶକ ବନ୍ଧୁ, ଦଲକାଏ ପବନରେ ଭାଙ୍ଗି ଯାଇଥିବା ନୀଡ଼ର କୁଟା କାଠିକୁ ଏକାଠି କରି ଏବେ ସୁନ୍ଦର ନୀଡ଼ଟିଏ ଗଠନ କରିଛନ୍ତି ଓଡ଼ିଆ ଅଭିନେତା ତଥା ଆମ ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ସେ ନୀଡ଼ରେ ତାଙ୍କ ପୁଅ ଗୁଆନ୍, ସ୍ତ୍ରୀ ତୃପ୍ତି, ବରିଷ୍ଠ ଅଭିନେତା ତାଙ୍କ ବାପା ଉତ୍ତମ ମହାନ୍ତି ଏବଂ ବରିଷ୍ଠ ଅଭିନେତ୍ରୀ ତାଙ୍କ ମା ଅପରାଜିତା ମହାନ୍ତିଙ୍କୁ ନେଇ ସେ ଏବେ ରହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଦୁଷ୍ଟ ହେଉନାହାନ୍ତି, ଏବେ ସେ ସୁନା ପିଲା। ସରିଯାଇଛି ଦୁଃଖ ଦିନ, ପୁଣି ଫେରିଛି ସୁଖ। ହଁ, ପୁଅ ଗୁଆନକୁ ନେଇ ଏଇ କିଛି ଦିନ ତଳେ ଖୁସି ହେଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଆଉ ଏବେ ଦୁଇଟି ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ନିଜେ ବାବୁସାନ ମହାନ୍ତି ତାଙ୍କ ପୁଅ ଗୁଆନକୁ ଧରି ଗାଡ଼ି ଷ୍ଟେରିଂ ଉପରେ ବସିଛନ୍ତି। ଆଉ ଏ ଫଟୋକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ବାପ ପୁଅ ଭଲ ଖେଳ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଆଉ ସେପଟେ ସ୍ତ୍ରୀ ତୃପ୍ତି, ମା ଅପରାଜିତା ମହାନ୍ତି ଆଉ ପୁଅ ଗୁଆନ୍, ଏମାନଙ୍କର ଏକ ଫଟୋ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ସମସ୍ତେ କହୁଛନ୍ତି ଏବେ ପୁଣି ବାବୁସାନଙ୍କ ପରିବାରକୁ ଖୁସି ଫେରିଛି। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ଯେତେବେଳେ ବାବୁସାନଙ୍କୁ ନେଇ ଏକ ବିବାଦ ଉଙ୍କି ମାରିଥିଲା, ସେତେବେଳେ ବାବୁସାନ କେବେ ଓଡ଼ିଶା ଫେରିବେ, ଓଡ଼ିଶା ଫେରିବେ କି ନାହିଁ, ଓଡ଼ିଆ ସିନେମା କରିବେ କି ନାହିଁ, ପୁଣି ଥରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରିଆସିବେ କି ନାହିଁ, ବାବୁସାନ ତାଙ୍କ ପୁଅ ଗୁଆନକୁ ଗେଲ କରିବେ କି ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ଏ ଫଟୋ ଦୁଇଟି ଏବେ ସବୁ ପ୍ରଶ୍ନର ଉତ୍ତର ଦେଇଦେଉଛି। ଏ ଦୁଇଟି ଫଟୋ ଏବେ ସବୁ ବିବାଦକୁ ଭୁଲାଇ ଦେଉଛି। ହଁ ଦର୍ଶକ ବନ୍ଧୁ, ଆଉ ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ବାବୁସାନ ମହାନ୍ତିଙ୍କର ଯେଉଁ ସିନେମା ରିଲିଜ୍ ହୋଇଛି ଦମନ, ତାହା ସାରା ଓଡ଼ିଶା ନୁହେଁ, ଦେଶ ବିଦେଶରେ ମଧ୍ୟ ବେଶ ନାମ କମାଇଛି। ଆଉ ଏହା ଭିତରେ ଯେତେବେଳେ ସେହି ସିନେମାର ହିନ୍ଦୀ ଭାଷାର ଡବିଂ ଶେଷ ହୋଇଛି, ଆଉ ଯେତେବେଳେ ତାର ହିନ୍ଦୀ ଟ୍ରେଲର ରିଲିଜ୍ ହୋଇସାରିଛି, ସମସ୍ତେ ଆଶା ବାନ୍ଧିଛନ୍ତି ଦମନ ସିନେମା ଯେମିତି ଓଡ଼ିଆରେ ସୁପରହିଟ୍ ହେଲା, ଠିକ୍ ସେମିତି ହିନ୍ଦୀରେ ମଧ୍ୟ ସୁପରହିଟ୍ ହେଉ। ଆଉ ଏ ଦମନ ସିନେମାର ସଫଳତା ଦେଖିସାରିବା ପରେ ବରିଷ୍ଠ ଅଭିନେତା ତଥା ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଏବଂ ବରିଷ୍ଠ ଅଭିନେତ୍ରୀ ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି ପୁଅ ବାବୁସାନ ମହାନ୍ତିଙ୍କ ଉପରେ ଯେତେ ରାଗ ରାଗିଥିଲେ, ପୁଅର ସଫଳତା ଆଗରେ ସବୁକିଛି ଫିକା ପଡ଼ିଯାଇଛି। ଆଉ ଏବେ ବାପା ମା ଠାକୁରଙ୍କୁ ଡାକୁଥିବେ, ଓଡ଼ିଆରେ ଯେମିତି ଦମନ ହିଟ୍ ହେଲା, ଠିକ୍ ସେମିତି ହିନ୍ଦୀରେ ମଧ୍ୟ ଦମନ ସୁପରହିଟ୍ ହେଉ। Bureau report, Odisha Bhaskar.